କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱରଠାରେ ପଟ୍ଟାମୁଣ୍ଡାଇ କେନାଲର ବାମପାର୍ଶ୍ୱ ବନ୍ଧ କୁଆପାଳ ଓ ଗୋପୀନାଥପୁର ପୂତ ରାସ୍ତାରେ ବିଳମ୍ବିତ ରାତିରେ 100 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। କେନାଲ ବନ୍ଧ କଡ଼ରେ ଥିବା ସହଜ ଜନସେବା କେନ୍ଦ୍ର, ଟେଣ୍ଟ ହାଉସ୍, ତେଜରାତି, ସାନିଟାଇଜର, ଷ୍ଟେସନାରୀ ଆଦି 6ଟି ଦୋକାନ ଗୃହ ବିରୂପା ନଦୀ ମଧ୍ୟକୁ ଭାସି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି।
ଆଲୋକ ରଞ୍ଜନ ନାୟକ, ବେଡ଼ା ପଞ୍ଚାୟତ। ଆମର ଏଇଟା ବେଡ଼ା ପଞ୍ଚାୟତର ଜନସେବା କେନ୍ଦ୍ର ହେଇଥିଲା। ଆମର ଏଠି ନିଜେ ଘର କରିକି ଚାରି ବଖରା ଘର କରିଥିଲୁ, ଜନସେବା କେନ୍ଦ୍ର କରିଥିଲୁ। ଦୀର୍ଘ 6 ବର୍ଷ ହେଲାଣି କରି ଆସିଥିଲୁ, କିଛି ପ୍ରୋବ୍ଲେମ୍ ନଥିଲା। ଆମର ଏପଟରେ ପଟ୍ଟାମୁଣ୍ଡାଇ କେନାଲ, ପଛପଟରେ ନଈ, ନଈ ପାଣିରେ ପୁରା ଫୁଲ୍ ହୁଏ, ସେ ପର୍ଯ୍ୟନ୍ତ ବନ୍ଧ କିଛି ପ୍ରୋବ୍ଲେମ୍ ନଥିଲା। ଏତେ ବି ମାନେ ରାସ୍ତା କିଛି ୱିକ୍ ନଥିଲା। ହଠାତ୍ ଏମିତି ଭାଙ୍ଗିଛି କାଲି ରାତିରେ, ରାତି ଅଧରେ। କିଛି ନଥିଲା, ରାସ୍ତା ବହୁତ ଷ୍ଟ୍ରଙ୍ଗ ଥିଲା। ଏ ଜାଗାରେ ଆମେ ଭାବୁଛୁ କିଏ ଭାଙ୍ଗି ଦେଇ ପାରିଥାନ୍ତେ। କିଛି ଦିନ ପୂର୍ବରୁ, ବର୍ଷେ ତଳେ ଆଗରେ କିଛି ଭାଙ୍ଗିଥିଲା, କିଛି ନଥିଲା। ହଠାତ୍ ଗୋଳିଆ ପଡ଼ିକି କିଛି ନାଳ ଭାଙ୍ଗି ଚାଲିଗଲା। ଏଠି ବି ଗୋଟେ କିଛି ସେମିତି କରାହେଇଛି। ଆମେ ଭାବୁଛୁ ଆମର ବର୍ତ୍ତମାନ 5-6 ଲକ୍ଷ ଟଙ୍କା ଜିନିଷ ପଳେଇଲା, ଘର ଚାରି ବଖରା ପଳେଇଲା। ଆମକୁ କିଛି ସରକାରୀ ସହାୟତା କଲେ ଆମେ ଟିକେ ଉପକୃତ ହବୁ, କାହିଁକିନା ପୁରା ଆମେ ବେସହାରା ହେଇଗଲା। ଘର ଗଲା, ବେପାରୀ ବି ଗଲା, ପଇସା ବି ଗଲା। ଆମେ ଲୋନ୍ କରିକିରି ଘର କରିଥିଲୁ ନା, ଦୋକାନ କରିଥିଲୁ।
ଅରୁଣ କୁମାର ରାଉତ, ତ୍ରିବେଣୀଶ୍ୱର ବଜାର ଦୋକାନରେ ଆମର ଟେଣ୍ଟ ହାଉସ୍ ଦୋକାନ। ମୋର ସେଠି ଲାଇଟ୍, ସାଉଣ୍ଡ, ଜେନେରେଟର ଏ ଦୋକାନ କରିଛି। ସେଠି ପାଞ୍ଚ ଛଅଟି ଦୋକାନ। ସେ ଦୋକାନରେ ଏଠି ଜଣେ ଜନସେବା କେନ୍ଦ୍ର କରିଥିଲେ, ଆଉ ଜଣେ ଗ୍ରୋସରୀ ଦୋକାନ କରିଥିଲେ, ଜଣଙ୍କର ଷ୍ଟେସନାରୀ ଦୋକାନ, ଜଣଙ୍କର ୱେଲ୍ଡିଂ ଦୋକାନ। ଏସବୁ ସେ ବିଲ୍ଡିଂଟା ଆଜ୍ଞା ଟୋଟାଲ, ଘର ମାଲିକ ସେ ବିଲ୍ଡିଂଟା ଟୋଟାଲ ଆଜ୍ଞା ଭାସି ଯାଇଛି। ଏଇଟା ମଧ୍ୟରାତ୍ରି ରହିଛି। ଆମେ ଖବର ପାଇଲୁ ଆଜ୍ଞା 3:30 ରାତିରେ। ଆମକୁ ଏଇ ସାଇଡ୍ ଦୋକାନୀ ଯୋଉଠୁ ଭାଙ୍ଗିଛି, ସାଇଡ୍ ଦୋକାନରୁ ଫୋନ୍ ଯାଇଥିଲା, ଆମେ ସେଠୁ ଖବର ପାଇ ଆସିଲୁ। ନାଇଁ ଆଜ୍ଞା, କିଛି ଘଳିଆ କିଛି ପଡ଼ିବାରେ ନାହିଁ। ବନ୍ୟା ନାହିଁ, ବନ୍ୟାରେ ବି ଏମିତି ହେଇଛି ବି ଘାଇ ଭାଙ୍ଗିନି। ଏବେ ତାପରେ ଭଲ ଦିନରେ ଏମିତି ଭାଙ୍ଗିଛି, ଆକୁ କିଏ ଭାଙ୍ଗି ଦେଇ ପାରିଥାନ୍ତି। ଆମେ ସନ୍ଦେହ କାହା ହେଇଛି। ମୋର ଟେଣ୍ଟ ହାଉସ୍ ଦୋକାନ କରିଥିଲି, ଘର ଲାଇଟ୍, ସାଉଣ୍ଡ, ଜେନେରେଟର, ମୋର 15 ଲକ୍ଷ ଟଙ୍କା ଭଳିଆ ଜିନିଷ ଆଜ୍ଞା ନଷ୍ଟ ହୋଇଛି। ମୁଁ ବି ଲୋନ୍ କରିକିରି, ବ୍ୟାଙ୍କରୁ ଲୋନ୍ କରିକି ଆଣିକି ଜିନିଷ ସବୁ କରିଛି। ବହୁତ କିଛି ଜିନିଷ ମୋର ମାନେ ବିରୂପା ନଦୀରେ ମିଶି ଯାଇଛି, ଘର ସହିତ ଆଜ୍ଞା ମିଶି ଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ, ପ୍ରଶାସନ ଆଗରେ ଆମର କ୍ଷତିପୂରଣ ଦାବି ଚାହୁଁଛୁ। କ୍ଷତିପୂରଣ ପାଇଲେ ଆମେ କିଛି ଫେର ଜିନିଷ କରି ଆଗକୁ ଆମେ ବଞ୍ଚିପାରିବୁ। ଏଇଥିରେ ଆମେ ଜୀବିକା ନିର୍ଭର କରିଥିଲୁ ନା।
ଏଠି ଯେଉଁ ଘର କଲୁ, ଆମେ ଘର ଲୋନ୍ ଆଣି ଘର କଲୁ। ଏଠି ଘର କରିବା ପରେ ଏଠି କୌଣସି ଅସୁବିଧା ନଥିଲା। ଘର ଦୋକାନ ନେଲେ, ଦୋକାନ କଲେ, ଘରେ ବି ଆମେ ତିଆରି କଲୁ। ଏଇ ଯେଉଁ କେନାଲ ଆମର ଭାଙ୍ଗୁଛି, ବର୍ଷକ ତଳେ କେନାଲ ଭାଙ୍ଗିଥିଲା, ଏଠି ଆଗରେ ଭାଙ୍ଗିଥିଲା, ଏଠି ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲରେ। ଫେର ଏଇ ବର୍ଷେ ହେଇନି, ଫେର ଭାଙ୍ଗିଲା। ଆର ଖଲାସି କିଏ ରହୁଛି? ତଦନ୍ତ କରା। କ'ଣ ଘୋଳିଆ ପଡ଼ିକି କେନାଲ ଭାଙ୍ଗିଯିବ? 82 ମସିହାରେ ଗୋରୁ ସେଠି ଆଶ୍ରୟ ନେଇଥିଲେ। ଏଠି ଏ ଯେଉଁ ଉଞ୍ଚା ଜାଗାଟା, ଏଠି ଗୋରୁ ସବୁ ଆଶ୍ରୟ ନେଇଥିଲେ। ଆମ ଗାଁର ଲୋକ, ବିଭିନ୍ନ ପଞ୍ଚାୟତ ଲୋକ ମାନେ ଆସି, ଆମ ଭେଡ଼ା ପଞ୍ଚାୟତ ଏପଟ ଲୋକ ସବୁ ଆସି ଆମେ ଆଶ୍ରୟ ନେଇଥିଲୁ ଏଠି ଆସିକି। ତେଣୁ ଆମର ଘର ଆଜ୍ଞା କ୍ଷତି ହେଇଛି। ଘରେ ଆମର 15 ଲକ୍ଷ ଟଙ୍କା ଘର ହେଇଥିଲା। ଆମ ଦାବି, ଆମ ଘର କ୍ଷତି ହେଇଛି, ଘର ଦାବି ପଇସା ଦେଇ ଦିଅନ୍ତୁ, ତାପରେ ରାସ୍ତା କାମ କରିବେ ଯାଇକିରି। ତଦନ୍ତ ନାହିଁ ଏଠି, ଏ ଜାଗାରେ ତଦନ୍ତ ନାହିଁ କି ମାନେ ସରକାରୀ ଲୋକ କେହି ବି ଦେଖା ନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ଆସିକି ଟ୍ରାକ୍ଟର ଆଣିଲାଣି କ'ଣ ବାଲି ବସ୍ତା ନେଇକି ଇଏ କରିବା ପାଇଁ। ତାମାନେ କଣ୍ଟ୍ରାକ୍ଟର ପୁରା ଭାଙ୍ଗୁଛି ଏଠି ବନ୍ଧ, ଆକୁ ଭାଙ୍ଗିଛି, ତାକୁ ଭାଙ୍ଗିଛି। ତଦନ୍ତ ନ ହେଇକି କ'ଣ ପାଇଁ ବାଲି ବସ୍ତା ଅଛି କଣ୍ଟ୍ରାକ୍ଟର ଭାଙ୍ଗିବା ପାଇଁ ଚାଲି ଯାଉଛି ଆଜ୍ଞା? ଆମେ ଦାବି କରୁଛୁ, ଆମର ଯେତିକି କ୍ଷତିପୂରଣ ହେଇଛି ଆମକୁ ଦେଲା ପରେ ରୋଡ କାମ ହେବ, ନହେଲେ ଆମେ କାମ କରେଇଦେବୁନି, ରାସ୍ତା ଅବରୋଧ କରିବା ପାଇଁ। ଆଜି ଗୋଟେ ମେଡିକାଲ ଗୋଟେ ପେସେଣ୍ଟ ଯିବ, ପଟ୍ଟାମୁଣ୍ଡାଇ କେନାଲ ମାନେ କଟକକୁ ଯିବ, ଯିବ କେମିତି ଏଠି? ଏଇଟା ମେନ୍ ରୋଡ ଏଇଟା।
ଦେଖିଲେ ଘାଇ ହେଇଛି ମାହାଙ୍ଗା ଅଞ୍ଚଳକୁ ଆସି ଦେଖିଲେ ତ, କ'ଣ ଦେଖିଲେ ଆକ୍ଚୁଆଲି ମୋଟାମୋଟି?
ଆଉ ଘାଇ ତ ହେଇଛି, ତେଣୁ ତାର କଜ୍ କ'ଣ ଆମେ ଜାଣିନୁ। ଆଫ୍ଟର ଏନକ୍ୱାରି ସେଟା ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଆମେ ସବୁ ପ୍ରଶାସନ, ବ୍ଲକ ପ୍ରଶାସନ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଏକ୍ସ ଚେୟାରମ୍ୟାନ୍, ଆଉ ଆମର ଲୋକାଲ ପ୍ରତିନିଧି ସବୁମାନେ, ଭାଇସ୍ ଚେୟାରମ୍ୟାନ୍, ତହସିଲଦାର, IIC ଆଉ ଆମେ ଅଲ୍ ଷ୍ଟାଫ୍ସ ଆମର ସମସ୍ତେ ଏଠି ପ୍ରେଜେଣ୍ଟ ଅଛୁ। ଆଉ ଦେଖୁଛୁ ଆମେ ଲୋକାଲ ସ୍ଥିତିକି ଅନୁଧ୍ୟାନ କରିକିରି ଆମେ ଫର୍ ସଲ୍ୟୁସନ୍ ପାଇଁକା ଚେଷ୍ଟା କରୁଛୁ।
ପ୍ରିକସନ୍ ପାଇଁ କ'ଣ ପ୍ରାଥମିକ ଇଏ ନେଇଛନ୍ତି ଆପଣ ପଦକ୍ଷେପ?
ଦେଖୁଛୁ, ଆମେ ବସିକିରି ଗୋଟେ will discus ଯେ କ'ଣ ପ୍ରିକସନ୍ ନେଇ ହେବ। ତେଣୁ ଯେଉଁ ଏଇଟା କେନ୍ଦ୍ର ପଟ୍ଟାମୁଣ୍ଡାଇ କେନାଲ ପର୍ଯ୍ୟନ୍ତ ଏଟାକୁ ଏବଂ ଜଗତପୁର ଏଟା ପାଣିଟାକୁ ବ୍ରେକ୍ କଲା ପରେ କରାଗଲା ପରେ ଯାହା କିଛି କରାଯିବ।
ସେ ରାସ୍ତା ଭାଙ୍ଗି ଯାଇଛି, ବର୍ତ୍ତମାନ ଯିବା ଆସିବା
ଆମର SDO ଅଛନ୍ତି, SDO ଆସନ୍ତି, ଇରିଗେସନ୍ SDO ଆସନ୍ତି, R&B ଅଛନ୍ତି। ଆମେ ତାଙ୍କୁ ପ୍ରେସ୍ କରୁଛୁ କ'ଣ ପ୍ରିକସନ୍ ନେବା ପାଇଁକା। ଆଉ
ଲୋକ ଡିମାଣ୍ଡ କରୁଛନ୍ତି ତାଙ୍କ ଘର ଯୋଉ ଭାଙ୍ଗି ଯାଇଛି ସେଟା ହେଲା ପରେ
ହଁ, ସେଟାକୁ ଆମେ ତ ତହସିଲଦାର ଅଛନ୍ତି, he will look after the matter and he will inquire the matter. ହେଲା ପରେ ସେ ଦେଖିବେ।
ତାର କ'ଣ ମାନେ ଲ୍ୟାଣ୍ଡ ସିଚୁଏସନ୍ କ'ଣ ଅଛି, କେଉଁ ଲ୍ୟାଣ୍ଡରେ ହେଇଥିଲା, କ'ଣ ବେନିଫିସିଆରୀ ଥିଲା, ତାର କ'ଣ ବିଜନେସ୍ ଥିଲା, ତାପରେ ସେ ଜିନିଷ ଅଲଗା ଜିନିଷ।
କେତେ ଦିନ ଭିତରେ ହେଇଯିବ?
ଦେଖିଲେ କ'ଣ ପ୍ରାରମ୍ଭିକ ତଦନ୍ତ କ'ଣ?
ତଦନ୍ତ ଦେଖିଲି ତ ନଦୀ ବନ୍ଧ ଯେଉଁ ଇଏ ଏଟା ବଡ଼ ଘଳିଆ ହେଇଛି, ବନ୍ଧ ଖାଇଯାଇଛି, 200 ଫୁଟ ଅଭବ। ଆଉ
ସମାଧାନ କେତେ ଦିନ ଭିତରେ ହେଇଯିବ ବୋଲି ଭାବୁଛନ୍ତି?
ଖୁବ୍ ଶୀଘ୍ର ହେବାକୁ ଚେଷ୍ଟା କରୁଛୁ।
ସାର୍, ଏ ବନ୍ଧଟା ଭାଙ୍ଗିଛି ନା ଭାଙ୍ଗି ଦିଆଯାଇଛି?
ସେ କଥା ମୁଁ କହିପାରିବିନି।
ଡିପାର୍ଟମେଣ୍ଟ ତରଫରୁ ଡାଉଟ୍ କରୁଛନ୍ତି ଏଇଟା ମ୍ୟାନମେଡ୍ ବୋଲି।
ହେଇପାରେ, that may be, who will say.
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।